ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର ମାସେ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନା ମିଳିଛି ବୋର୍ଡ ସାର୍ଟିଫିକେଟ, ନା ସ୍କୁଲ କି କଣ୍ଡକ୍ଟ ସାର୍ଟିଫିକେଟ। ଫଳରେ କେମିତି କଲେଜରେ ଆଡମିସନ କରିବେ ତାକୁ ନେଇ ପୁରୀ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଏବେ ଚିନ୍ତାରେ। ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ ଏଯାଏଁ ସାର୍ଟିଫିକେଟ ମିଳିନଥିବାରୁ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବାତ୍ୟା ଫୋନି ଯୋଗୁଁ ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ବିଳମ୍ବରେ ବାହାରିଥିଲା। ପିଲାମାନେ ନିଜ ପସନ୍ଦ ଅନୁସାରେ ବିଭିନ୍ନ କଲେଜରେ ନାଁ ଲେଖାଇବାକୁ ଆବେଦନ କରିଥିଲେ। ହେଲେ ଆସନ୍ତା 26 ତାରିଖରେ କଟ୍ ଅଫ୍ ମାର୍କ ବାହାରିବାକୁ ଥିବାବେଳେ ପାଖରେ ସାର୍ଟିଫିକେଟ ନଥିବାରୁ ଆଡମିସନ ପ୍ରକ୍ରିୟାରେ ସମସ୍ୟା ଉପୁଜିପାରେ ବୋଲି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଆଶଙ୍କା ପ୍ରକାଶ କରିଛନ୍ତି। ରେଜଲ୍ଟ ବାହାରିବାର ମାସେ ପରେ ବି କାହିଁକି ମିଳିନି ସାର୍ଟିଫିକେଟ? ଏହାର ଉତ୍ତର ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଅଛି ନା ପ୍ରଶାସନ ପାଖରେ? ତଥାପି ସାର୍ଟିଫିକେଟ ଯୋଗୁଁ ପିଲାଙ୍କ ନାମ ଲେଖାରେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେ ନେଇ ଶିକ୍ଷା ବିଭାଗ ଯତ୍ନବାନ ଅଛି ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। Bureau report, Metro TV.